ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସେଓ ଜାମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ସେଓ ଜାମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସେଓ ଅଧ କେଜି, ସେଓ ରଙ୍ଗ 15 ଟୋପା, ସୋଡିୟମ ବେଞ୍ଜୋଏଟ୍ 1 ଚାମଚ, ପାଣି ଆବଶ୍ୟକ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ: ସେଓରୁ ଚୋପା ଛଡ଼ାଇ କାଟି ରଖନ୍ତୁ। 1 କପ୍ ପାଣିରେ ସିଝାଇ ସିଝିଗଲେ ପାଣିରୁ ଛାଣି ସେଥିରେ ଚିନି ପକାଇ ମିଶାଇ ଦିଅନ୍ତୁ। ପାଣି ପୁରାପୁରି ମରିଗଲେ ଅଳ୍ପ ପାଣିରେ ସୋଡିୟମ ବେଞ୍ଜୋଏଟ୍ ଗୋଳାଇ ରଙ୍ଗ ପକାଇ ସେଇ ଜାମରେ ମିଶାନ୍ତୁ। ଭଲ ଭାବରେ ଗୋଳାଇ କିଛି ସମୟ ଫୁଟିଲେ ଓହ୍ଲାଇ ଆଣନ୍ତୁ। କାଚ ବୋତଲରେ ପୂରାଇ ରଖନ୍ତୁ।